ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି MB କ୍ଲାସେସ୍କୁ। ପିଲେ, ଆଜି କେମିତି ଅଛ? କେମିତି ଭଲରେ? ଭେରି ଗୁଡ଼୍। ମୁଁ ମଧ୍ୟ ପିଲେ ଭଲରେ ଅଛି। ତେବେ ପିଲେ, ଆଜି ମୁଁ ଆସିଯାଇଛି ତୁମ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ତୁମେ ପିଲେ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇଯାଅ। ପାଖରେ ତୁମ ବହି ରଖିଦିଅ, ଖାତା କଲମ ରଖିଦିଅ। ଆଜି ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା ନା? କରିବା। Very good. ତେବେ ପିଲେ, ଯେଉଁମାନେ ନୂଆ କରି ମୋର କ୍ଲାସ୍ କରୁଛ, ତୁମେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ମୁଁ ଗଣିତ, ବିଜ୍ଞାନ, ଇଂଲିଶ ଇତ୍ୟାଦି ବିଷୟ ଟେକ୍ସଟ ବୁକ୍ର ସୁନ୍ଦର ସୁନ୍ଦର କ୍ଲାସ୍ ଆଣିବି। ହଁ ପିଲେ, ଯାହାକୁ ଦେଖି ତୁମେମାନେ ଶିକ୍ଷା ଲାଭ କରିପାରିବ ଆଉ ମୁଁ ବି ଖୁସି ଅନୁଭବ କରିବି। ତୁମେ ରାଜି ଅଛ ନା? ଅଛ? Very good. ଆସ ପିଲେ, ଆଜିର ଆଲୋଚନାକୁ ଯିବା। ଆଜିର ଦ୍ୱିତୀୟ ଅଧ୍ୟାୟର ଆଲୋଚନା ରହିଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ପିଲେ, ପ୍ରଥମ ଅଧ୍ୟାୟରେ ଆମେ ଶିକ୍ଷା ଲାଭ କରିଥିଲେ ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଚିହ୍ନିବା କେମିତି, ନାମକରଣ କରିବା କେମିତି, କମାର ବ୍ୟବହାର କରିବା କେମିତି, ସ୍ଥାନୀୟ ମାନ ନିର୍ଣ୍ଣୟ କରିବା କିପରି, କିଏ ଆଗ କିଏ ପଛ, କିଏ ବଡ଼ କିଏ ସାନ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଟିକେ ବୁଝିଯିବ, ଶୁଣିବ, ବୁଝିବ, ଦେଖିବ। ନିଶ୍ଚିତ ଏ କ୍ଲାସ୍ଟି ତୁମକୁ ଭଲ ଲାଗିବ ଆଉ ଗଣିତ ବି ସହଜ ହେବ, ବହୁତ ସହଜ ହେଇଯିବ। ଆଜିର ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା ପିଲେ କ'ଣ ନା, ପ୍ରଥମ ଅଧ୍ୟାୟରେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ଓ ଲେଖିବା ସମ୍ପର୍କରେ ଜାଣିଛୁ। ସଂଖ୍ୟାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ମିଶାଣ, ଫେଡ଼ାଣ, ଗୁଣନ ଓ ହରଣକୁ ବ୍ୟବହାର କରି ଗାଣିତିକ ସମସ୍ୟା ଗୁଡ଼ିକୁ ସମାଧାନ କରିଛୁ। ଏହି ଅଧ୍ୟାୟରେ ଆମେ ସଂଖ୍ୟା ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ପିଲେ, ସେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ବନ୍ଧରେ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ। ଆଜି ସଂଖ୍ୟା ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ତା ମାନେ ପିଲେ, ବିଭିନ୍ନ ସଂଖ୍ୟା ଥାଇ ଗୋଟେ ଗାଣିତିକ ସମସ୍ୟା ଅଛି, ସେ ଗାଣିତିକ ସମସ୍ୟାକୁ ଆମେ ସମାଧାନ କରିବା। କିପରି କରିବା ପିଲେ? ବନ୍ଧନୀର ବ୍ୟବହାର କରି। କ'ଣ ପିଲେ? ବନ୍ଧନୀର ବ୍ୟବହାର କରି। ହଁ ପିଲେ, ବନ୍ଧନୀ କଥା ମନେ ପଡ଼ୁଛି ନା? ଯେଉଁ ଉତ୍ଥାନ କ୍ଲାସ୍ ହେଉଥିଲା, ମୁଁ ତୁମମାନଙ୍କୁ ସୂଚନା ଦେଇଛି ପିଲେ, ନିଶ୍ଚିତ ସୂଚନା ଦେଇଛି ବନ୍ଧନୀ ବାବଦରେ। ଆସ ଏଇ ବନ୍ଧନୀ ବାବଦରେ ଟିକେ ଶିକ୍ଷା କରିବା। ବନ୍ଧନୀ କେତେ ପ୍ରକାର, କିପରି ବ୍ୟବହାର ହୁଏ, ଆସ ଟିକେ ଶିକ୍ଷା କରିଦେବା। ତେବେ ପିଲେ, ବନ୍ଧନୀ କାହିଁକି ବ୍ୟବହାର କରିବା? ହଁ ପିଲେ, ବନ୍ଧନୀ ଏଇଥିପାଇଁ ବ୍ୟବହାର କରନ୍ତି, ଗୋଟିଏ ଗାଣିତିକ ପ୍ରଶ୍ନର ସମାଧାନ ପାଇଁ ବନ୍ଧନୀର ବ୍ୟବହାର କରାଗଲେ କାର୍ଯ୍ୟଟି ଅଧିକ ସ୍ପଷ୍ଟ ଓ ସଂକ୍ଷିପ୍ତ ହୁଏ। ଏହାକୁ ପିଲେ ମନେ ରଖିବା। ବନ୍ଧନୀର ବ୍ୟବହାର ହେଉଛି ଆମର କାର୍ଯ୍ୟଟି ଅଧିକ ସ୍ପଷ୍ଟ ଓ ସଂକ୍ଷିପ୍ତ ହୁଏ, ସେଥିପାଇଁ ବନ୍ଧନୀର ବ୍ୟବହାର ହୋଇଥାଏ। ଆସ ବିଭିନ୍ନ ପ୍ରକାର ବନ୍ଧନୀ ସମ୍ବନ୍ଧରେ ଜାଣିବା। ଦେଖ ପିଲେ, ବନ୍ଧନୀ ହେଉଛି 4 ପ୍ରକାର। କେତେ ପ୍ରକାର? 4 ପ୍ରକାର। ଯଥା ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ପିଲେ ଦେଖ, ଚନ୍ଦ୍ରବନ୍ଧନୀ କିପରି ଚିହ୍ନ ଦିଆହେଇଛି, ଦେଖୁଛ ତ? ଏ ପାଖରେ ସେ ପାଖରେ ହାଫ୍ ଚନ୍ଦ୍ର ଭଳିଆ ଅଛି। କୁଟିଳ ବନ୍ଧନୀ ପିଲେ ଦେଖ କେମିତି ହେଇଛି। ରେଖା ବନ୍ଧନୀ ପିଲେ ଏଇଠି ଛାଡ଼ିଗଲି, ଦେଖ ଗୋଟେ ରେଖାଖଣ୍ଡ। ବର୍ଗ ବନ୍ଧନୀ ପିଲେ ଦେଖ, ଦେଖ ପିଲେ ବର୍ଗ ବନ୍ଧନୀ କିପରି ହେଇଛି। ଏଇ ବନ୍ଧନୀ ଚିହ୍ନ ଗୁଡ଼ିକୁ ପିଲେ ଭଲ ଭାବେ ମନେ ରଖିବ, ବୁଝି ହେଉଛି? ଆଚ୍ଛା, ଆସ ପିଲେ, ସାଧାରଣତଃ ବନ୍ଧନୀ ଗୁଡ଼ିକର କ୍ରମ ନିମ୍ନମତ ହୋଇଥାଏ। ଏ କ୍ରମକୁ ପିଲେ ମନେ ରଖିବା। ଯେତେବେଳେ ଗୋଟେ ଗାଣିତିକ ସମସ୍ୟା ଆସିବ, ବିଭିନ୍ନ ଗାଣିତିକ ପ୍ରକ୍ରିୟା ଜଡ଼ିତ ଗୋଟେ ସମସ୍ୟା ଆସିବ, ତାହାକୁ ଏଇଭଳି କ୍ରମରେ ବନ୍ଧନୀ ଦିଆଯାଇଥିଲେ ସମାଧାନ କରିବା, ନଚେତ ଏଇଭଳି ବନ୍ଧନୀ ବ୍ୟବହାର କରି ସମାଧାନ କରିବା। ପିଲେ ଦେଖ, ମଝିରେ ରହିବ, ଆଗେ କିଏ ଅଛି ମଝିରେ ନା ରେଖା ବନ୍ଧନୀ, ତାପରେ କିଏ ଚନ୍ଦ୍ରବନ୍ଧନୀ, ତାପରେ କିଏ କୁଟିଳ ବନ୍ଧନୀ, ତାପରେ କିଏ ବର୍ଗ ବନ୍ଧନୀ। ବୁଝି ହେଉଛି ପିଲେ? ତାହେଲେ ଆମେ କ'ଣ ଜାଣିଲେ? କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ହୋଇଥିଲେ ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଇ ଦିଆଯାଏ। ପିଲେ ମନେ ରଖିବା, ଆଗେ ଯେଉଁ ଅନେକ ଗୁଡ଼ିଏ ବନ୍ଧନୀ ଥାଇ ଯେଉଁ ପରିପ୍ରକାଶ ରହୁଛି, ଆଗେ ମଝିରେ ଯେଉଁ ଅଛି ବନ୍ଧନୀ ତାକୁ ସମାଧାନ କରି କରି ଶେଷରେ ସବୁ ବନ୍ଧନୀ ଉଠାଇବାକୁ ପଡ଼ିବ। ଆସ ପିଲେ, ଏଇ ବନ୍ଧନୀ ସମ୍ବନ୍ଧରେ ଆଉ କିଛି ସୂଚନା ପାଇଯିବା। କ'ଣ ପିଲେ ନା, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ସେଠାରେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରାଯାଏ। ପିଲେ, ଏକୁ ମନେ ରଖିବା। ଦ୍ୱିତୀୟରେ ହେଲା, ଦୁଇଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ର ବନ୍ଧନୀ ଓ କୁଟିଳ ବନ୍ଧନୀର ବ୍ୟବହାର କରାଯାଏ। ତୃତୀୟରେ ହେଲା କ'ଣ ନା, ତିନୋଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ ବ୍ୟବହାର କରାଯାଏ। ଚତୁର୍ଥରେ ପିଲା ହେଲା, ଚାରୋଟି ବନ୍ଧନୀର ଆବଶ୍ୟକତା କ୍ଷେତ୍ରରେ ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। ବୁଝି ହେଉଛି ପିଲେ? ବୁଝି ହେଉଛି? ହଁ, କେଉଁ ବନ୍ଧନୀ କେଉଁଠି ବ୍ୟବହାର କରିବା, ଆମେ ତାକୁ ଭଲ ଭାବେ ମନେ ରଖିବା। ତେବେ ପିଲେ ଆସ, ଚାରି ଗାଣିତିକ ପ୍ରକ୍ରିୟା ଥାଇକି ଯଦି ଗୋଟେ ଗାଣିତିକ ସମସ୍ୟା ଥିବ, ଆଉ ମଧ୍ୟ କିଛି ନିୟମ ଅଛି, ତାକୁ ଟିକେ ଦେଖିଦେବା। ପିଲେ, ଏଠି ଦେଖ, ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ପରିପ୍ରକାଶର ସରଳୀକରଣ। ଚାରି ମୌଳିକ ପ୍ରକ୍ରିୟା ପିଲେ କ'ଣ କହିଲେ? ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇସବୁ ପ୍ରକ୍ରିୟା, ଚାରି ମୌଳିକ ପ୍ରକ୍ରିୟା ଗଣିତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି ଏଇ ପ୍ରକ୍ରିୟା। ପିଲେ, ଯେତେ ବଡ଼ ତୁମେ ଉପର କ୍ଲାସକୁ ଯାଅ, ଯେତେ ପାଠ ପଢ଼, ସବୁ ଏଇ ଚାରି ମୌଳିକ ପ୍ରକ୍ରିୟା ଗଣିତରେ ହିଁ ପ୍ରୟୋଗ ସବୁଠି ହେବ ହିଁ ହେବ ହିଁ ହେବ। ପିଲେ ଆସ, ଏଠି ଗୋଟେ ଗାଣିତିକ ସମସ୍ୟା ଅଛି, ସେଠାରେ ମୌଳିକ ଯେଉଁ ଚାରି ମୌଳିକ ପ୍ରକ୍ରିୟା ଅଛି ତାହାକୁ କିପରି ସରଳ କରନ୍ତି ଟିକେ ବୁଝିଯିବା। ବୁଝିଗଲା ପରେ ଆମେ ଅନୁଶୀଳନୀକୁ ଜଲ୍ଦି ଜଲ୍ଦି ପଳେଇଯିବା। ପିଲେ ଦେଖ, ଏଠି ଲେଖାଯାଇଛି 15 ଗୁଣନ 10 ହରଣ 2 ଯୁକ୍ତ 9 ମାଇନସ୍ 3 ବା ଫେଡ଼ାଣ 3। ପିଲେ ଦେଖ, ଇଏ ଗୋଟେ କ'ଣ ନା ଗୋଟେ ଗାଣିତିକ ପରିପ୍ରକାଶ। ଆଚ୍ଛା, ୟାକୁ ପିଲେ କିପରି ସରଳ କରିବା, ନିୟମ କ'ଣ ମୁଁ ଟିକେ ପିଲେ ତୁମକୁ କହିଦିଏ। ନା ଏକାଧିକ ପିଲେ ମନେ ରଖ, ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ଆଗେ ପିଲେ କ'ଣ କରିବା? ହରଣ, ଗୁଣନ, ଯୋଗ, ବିୟୋଗ। ମନେ ରଖ ପିଲେ, କ'ଣ କରିବା ଆଗେ? ଆଗେ ହରଣ କାମ କରିବା। ଆଗେ କ'ଣ କି କାମ କରିବା? ହରଣ କାମ କରିବା, ତାପରେ ଗୁଣନ କାମ କରିବା, ହରଣ, ତାପରେ କ'ଣ କରିବା? ମିଶାଣ କାମ କରିବା, ତାପରେ କ'ଣ କରିବା? ଫେଡ଼ାଣ କାମ କରିବା। ବୁଝିହେଲା ପିଲେ? ଯେତେବେଳେ ଏହିଭଳି ଅନେକ ପ୍ରକ୍ରିୟା ଥିବ, ଚାରିଟି ମୌଳିକ ପ୍ରକ୍ରିୟା ଥିବ, ତାହେଲେ ଆମେ କ'ଣ କରିବା? ସରଳ କଲାବେଳେ ପ୍ରଥମେ କ'ଣ କରିବା? ହରଣ କରିବା, ତାପରେ କ'ଣ କରିବା? ଗୁଣନ, ଗୁ ମାନେ ଗୁଣନ, ହ ମାନେ ହରଣ, ମି ହେଲା ମିଶାଣ, ତାପରେ କ'ଣ କରିବା? ଫେଡ଼ାଣ କରିବା। ଆସ ପିଲେ, ଏଠାରେ ପ୍ରୟୋଗ କରିଦେବା। ଇଏ ଯେଉଁ ପରିପ୍ରକାଶ ଅଛି ଦେଖ ପିଲେ, ହରଣ କାମ ଆଗେ ହରଣ କାମ ଏଇଟା ହିଁ କରିବା। ତେଣୁ 15କୁ 15 ରହିଲା, ଗୁଣନ ଗୁଣନ, 10କୁ 2 ଦ୍ୱାରା ଭାଗ କଲେ ପିଲେ କେତେ ଆସିଲା? 5, ଗୁଣନ ଥିଲା 5। ତାପରେ ପିଲେ କେତେ? ଯୁକ୍ତ 9, ତାପରେ ମାଇନସ୍ 3, ଫେଡ଼ାଣ 3 ଅଛି ପିଲେ। ଆଚ୍ଛା ଦେଖ, ଏଇଠୁ ସମାଧାନ ହେଇକି ଏଇଠିକି ଆସିଲା। ଏଇଠୁ ପିଲେ ଦେଖ, ପରବର୍ତ୍ତୀ ଲାଇନ୍ କ'ଣ ଆସିବ? ହରଣ ପରେ ପିଲେ କାହା କାମ? ହରଣ ସରିଗଲା, ତାପରେ କାହା କାମ? ଗୁଣନ। ପିଲେ ଗୁଣନ କରିବା, 15ରେ 5 ଗୁଣିଦେବା, କେତେ ପିଲେ? 75। ବୁଝିହେଲା? ୟା କାମ ସରିଗଲା। ତାପରେ ଯୁକ୍ତ ଚିହ୍ନ, ଯୁକ୍ତ ଚିହ୍ନ ରହିବ, ତାପରେ 9 ରହିବ, ତାପରେ ମାଇନସ୍ 3 ରହିବ। ବୁଝିହେଉଛି? ତାପରେ କାହା କାମ? ମିଶାଣ କାମ। ପିଲେ ବର୍ତ୍ତମାନ ମିଶାଣ କାମ, ଏଇ ଯେଉଁ ସଂଖ୍ୟା ଦୁଇଟା ମଧ୍ୟରେ ସମ୍ପର୍କ କ'ଣ ଅଛି? ମିଶାଣ ଅଛି ବା ଯୋଗ ଅଛି, ତେଣୁ ମିଶାଇ ଦେବା। 75 9 ମିଶାଇଲେ ପିଲେ କେତେ ହେଲା? 84। କେତେ? 84। ତାପରେ ମାଇନସ୍ ମାଇନସ୍ 3 3 ରହିଲା। ଆଚ୍ଛା, ତାପରେ ଲାଷ୍ଟ କାମ ପିଲେ କ'ଣ? ଫେଡ଼ାଣ। ପିଲେ ଦେଖ, ଫେଡ଼ାଣ କିପରି ହେଇଛି ନା 84ରୁ ପିଲେ କ'ଣ କରିବା? ମାଇନସ୍ 3 ନାଇଁ, 84ରୁ 3 ପିଲେ ଗଲେ ବା 84ରୁ 3 ଗଲେ କେତେ ହେବ? 81। ବୁଝି ହେଉଛି ପିଲେ? ସରିଗଲା, ଏଠି ଆଉ ପ୍ରକ୍ରିୟା ନାହିଁ। ତେଣୁ ଏଇ ଯେଉଁ ଗାଣିତିକ ପରିପ୍ରକାଶରେ ତାକୁ ସରଳ କଲେ, ଅର୍ଥ ଚାରି ମୌଳିକ ପ୍ରକ୍ରିୟାକୁ ଆମେ ହ ଗୁ ମି ଫେ ରେ ନିୟମରେ ପ୍ରୟୋଗ କରି ଆସି କେଉଁଠି ପହଞ୍ଚିଗଲେ? ସରଳ କରି ଉତ୍ତରରେ ପହଞ୍ଚିଗଲେ। ପିଲେ ତାହେଲେ ଏହାକୁ ମନେ ରଖିଦେବା, ମନେ ରଖିଦେବା। ଭେରି ଗୁଡ୍। ଆସ ଆଉ ଟିକେ ଏହାକୁ ଟିକେ ଭଲ ଭାବେ ଟିକେ ମନେ ପକାଇଦେବା। ଏବେ ପିଲେ ଦେଖ ନା, ଗାଣିତିକ ପରିପ୍ରକାଶକୁ, କୌଣସି ଗାଣିତିକ ପରିପ୍ରକାଶକୁ ସରଳ କଲାବେଳେ ଆମେ କ'ଣ କରିବା? ରେ ଚ କୁ ବ ର ହ ଗୁ ମି ଫେ ନିୟମ ଅନୁସାରେ ସରଳ କରାଯାଏ। ପିଲେ ମୋ ଭେରି ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱ, ଏଇଟାକୁ ମନେ ରଖିବା ପିଲେ। ଯେତେବେଳେ କୌଣସି ଗୋଟେ ଗାଣିତିକ ପ୍ରକାଶ ଅଛି, ଆଗେ ଏଇଭଳି କରିବା ବନ୍ଧନୀ କାମ, ରେ ଚ କୁ ବ ର ହ, ରେ ଚ କୁ ବ, ରେଖା, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ତେଣୁ ଏଇ ବନ୍ଧନୀକୁ ଆଗେ ଗୁରୁତ୍ୱ ଦେବା। ବନ୍ଧନୀ ମଧ୍ୟରେ ପିଲେ ଯେଉଁ ମୌଳିକ ପ୍ରକ୍ରିୟା ଗୁଡ଼ାକ ଅଛି, ସେଇ ମୌଳିକ ପ୍ରକ୍ରିୟା ଥିବ। ପ୍ରତ୍ୟେକ ବନ୍ଧନୀ ଭିତରେ କିଛି ମୌଳିକ ପ୍ରକ୍ରିୟା ଅଛି ନା, ସେ ମୌଳିକ ପ୍ରକ୍ରିୟାକୁ ପୁଣି କେଉଁ ନିୟମରେ ପ୍ରୟୋଗ କରିବା ନା ହ ଗୁ ମି ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ବୁଝାଉଛି? ର ହ ଗୁ ମି ଫେ ନିୟମ ଅନୁସାରେ ସରଳ କରି କରାଯାଏ। ହେଲା, ଏବେ ମୁଁ ବୁଝେଇଦେଲି। ଆସ ଅନୁଶୀଳନୀ କି ଯିବା। ଦେଖ ପିଲେ, ଏବେ ଅଭ୍ୟାସ କାର୍ଯ୍ୟ 2.1 ଆମ ସମ୍ମୁଖକୁ ଆସିଗଲା। ଆମେ ପୂର୍ବରୁ ସଂଖ୍ୟା ସମ୍ବନ୍ଧରେ କିଛି ଜାଣିଲେ, ବନ୍ଧନୀର ବ୍ୟବହାର, ମୌଳିକ ପ୍ରକ୍ରିୟାକୁ କେଉଁ କ୍ରମାନୁସାରେ ଆରମ୍ଭ କରିବା। ତେବେ ଆସ ବନ୍ଧନୀର ବ୍ୟବହାର କରି ଲେଖ। ବନ୍ଧନୀର କାହିଁକି ବ୍ୟବହାର ମୁଁ କହିଛି ସ୍ପଷ୍ଟ କରିବା ପାଇଁ ନାଇଁ। ଆଚ୍ଛା, ସେ ବ୍ୟବହାର କରି ଲେଖିବା। 1 ନମ୍ବର ଅଛି 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ଆଗେ ବୁଝିବା କାହାର ଯୋଗଫଳକୁ, 5 ଓ 7ର ଯୋଗଫଳକୁ। ଦେଖ ପିଲେ, 5 ପ୍ଲସ୍ 7 ଏଇ, ତେଣୁ ଯୋଗଫଳକୁ 12 ଦ୍ୱାରା ହରଣ, ହରଣ 12। ତେଣୁ ଏଇଠି ବନ୍ଧନୀର ଆବଶ୍ୟକ ହେଲା, ଗୋଟିଏ ବନ୍ଧନୀର ଆବଶ୍ୟକ ହେଲା, ସେ କିଏ? ଚନ୍ଦ୍ରବନ୍ଧନୀ। 5 ଆଉ 7 ପିଲେ ମୁଁ କ'ଣ କଲି ନା ଚନ୍ଦ୍ରବନ୍ଧନୀ ଭିତରେ ରଖିଦେଲି। ହରଣ, ହରଣ କାହା ଦ୍ୱାରା? 12। ବୁଝି ହେଉଛି? ତେଣୁ ବନ୍ଧନୀର ବ୍ୟବହାର କରି ଲେଖିଲେ ଏଇଭଳି ହେବ। ପିଲେ ଖକୁ ଚାଲଯିବା। 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ପିଲେ ବୁଝିବା, 12କୁ କାହାକୁ, 12କୁ କାହା ଦ୍ୱାରା ହରଣ? 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ତେଣୁ ବନ୍ଧନୀ ପିଲେ ବ୍ୟବହାର କରିବା ନା 12କୁ ହରଣ ହେବ କାହା ଦ୍ୱାରା? 5 ଓ 3ର ବିୟୋଗ। ତାହେଲେ 5 ମାଇନସ୍ 3 ଏକୁ ପିଲେ ଚନ୍ଦ୍ରବନ୍ଧନୀ ଭିତରେ ରଖିଦେବା। ଏଠି ବନ୍ଧନୀର ଆବଶ୍ୟକ ହେଉଛି, ଗୋଟିଏ ବନ୍ଧନୀ ଚନ୍ଦ୍ରବନ୍ଧନୀ ଭିତରେ ଲେଖିଦେଲି। ତାପରେ ପିଲେ ଚାଲ ଯିବା ଗକୁ। ଗ କ'ଣ କହୁଛି ନା 15ରୁ 12ର ବିୟୋଗ ଫଳ ଠାରୁ, 15ରୁ 12 ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। ପିଲେ ମନ ଭଲ କିଣା ବୁଝିବା କ'ଣ ହେଇଛି ନା ପିଲେ ମୋଟାମୋଟି ଭାବରେ ଏଠି ଗୋଟେ ଗୁଣନ ପ୍ରକ୍ରିୟା ହେଇଛି। କ'ଣ ଗୁଣନ ହେଇଛି ନା 12ରୁ 15 ବିୟୋଗ ଫଳ ଠାରୁ 1 ଅଧିକ, ଏଇଟା ହେଲା ଗୋଟିଏ ଅର୍ଥ ବୁଝାଉଛି। 12ରୁ 15 ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା କାହା ସହିତ ଗୁଣନ ହେବ? 20 ସହିତ ଗୁଣନ ହେବ। ତାହେଲେ ପିଲେ ମୁଁ କ'ଣ କଲି ନା 20 ସହ ଗୁଣନ ହେବ ନା, 20 ଗୁଣନ, 20 ଗୁଣନ କ'ଣ ନା 15ରୁ 12 ବିୟୋଗ ଫଳ, ତାହେଲେ 15 ମାଇନସ୍ 12 ଠାରୁ 1 ଅଧିକା ପ୍ଲସ୍ 1। ବୁଝି ହେଉଛି? ତାହେଲେ କ'ଣ ବନ୍ଧନୀ ବ୍ୟବହାର କଲି ନା ଦୁଇଟି ବନ୍ଧନୀ ବ୍ୟବହାର କଲି। ପ୍ରଥମ କଥା କ'ଣ ନା 12ରୁ 15 ଗୋଟେ ଛିଡ଼ିଲା, ଏଇଟା ଗୋଟେ ବନ୍ଧନୀ, ଚନ୍ଦ୍ରବନ୍ଧନୀ, ପୁଣି ତାଠାରୁ 1 ଅଧିକ ପ୍ଲସ୍ 1, ଆଉ ଗୋଟେ କଥା ଆସିଲା। ତେଣୁ ଏଇଟା ଚନ୍ଦ୍ରବନ୍ଧନୀ ରଖିଥିଲି, ପୁଣି ଆଉ ଗୋଟେ ବନ୍ଧନୀର ଆବଶ୍ୟକ ଆସିଲା, କୁଟିଳ ବନ୍ଧନୀ ପ୍ରୟୋଗ କଲି। ତାପରେ ଗୁଣନ, ଗୁଣନ 20 ସହ 20, ବୁଝି ହେଉଛି? ଆସ ପିଲେ ଘକୁ ଯିବା। ଘରେ ପ୍ରଶ୍ନ କ'ଣ କହିଛି? 133କୁ 4 ଓ 5ର ଗୁଣଫଳରୁ କମ୍ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ପିଲେ ବୁଝିବା କ'ଣ ପ୍ରକ୍ରିୟା ଏଠି ହେଇଛି? ହରଣ ହେଇଛି। କ'ଣ ହେଇଛି? ହରଣ। କାହା ସହ କାହାର ହରଣ ହେଇଛି? ହରଣ କଥା କହିଲେ ଦୁଇଟା ଜିନିଷ, କାହାକୁ ତ କାହା ଦ୍ୱାରା ଗୋଟେ ଭାଗ କରୁଥିବା ନା। ତେଣୁ କାହାକୁ ହରଣ? 133କୁ ହରଣ। କାହା ଦ୍ୱାରା ନା 4 ଓ 5ର ଗୁଣଫଳରୁ, ତାହେଲେ 4 ଓ 5ର ପିଲା ଗୁଣଫଳରୁ 1 କମ ମାଇନସ୍ 1, ବୁଝି ହେଉଛି? 133କୁ ହରଣ, ହରଣ ଚିହ୍ନ କାହା ଦ୍ୱାରା ନା 4 ଓ 5ର ଗୁଣଫଳ, 4 ଓ 5 ଗୁଣଫଳ ତାକୁ ପିଲେ ଗୁଣିଲି, ଚନ୍ଦ୍ରବନ୍ଧନୀ ରଖିବି, ଏହାର ପ୍ରଥମ ଆବଶ୍ୟକତା ହେଲା। ତାପରେ 1 କମ ମାଇନସ୍ 1, ତେଣୁ କୁଟିଳ ବନ୍ଧନୀ ଦେଇଦେଲି। ଏଇ ପ୍ରକ୍ରିୟାରେ ଦୁଇଟି ବନ୍ଧନୀର ଆବଶ୍ୟକ ଆସିଲା, ବୁଝି ହେଉଛି? ତେଣୁ ତାହାକୁ ଏଇଭଳି ଭାବରେ ଲେଖାଯାଇପାରିବ। ବୁଝି ହେଉଛି ପିଲେ? ବହୁତ ସହଜ ପାଠ। ଗଣିତକୁ ଭଲ ପାଇବା, ମନେ ରଖିବା, ଶୁଣିବା, ବୁଝିବା। ଆସ ପିଲେ 2 ନମ୍ବରକୁ ଯିବା। ଭୁଲ ଥିଲେ ଠିକ୍ କରି ଲେଖ। ପିଲେ ଏଠି ସେ ମୌଳିକ ପ୍ରକ୍ରିୟାକୁ ବ୍ୟବହାର କରାଯାଇଛି। କ'ଣ ନା 12 ହରଣ 4 ମାଇନସ୍ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ପିଲେ ମୁଁ କହିଛି ହ ଗୁ ମି ଫେ, ଏଠି ତ ବନ୍ଧନୀର ଆବଶ୍ୟକ ହେଇନେଇ, ବନ୍ଧନୀ ଦିଆଯାଇ ନାହିଁ। ତେଣୁ କ'ଣ ଯେତେବେଳେ ଏଇଭଳି ପ୍ରକ୍ରିୟା ଥିବ, କୌଣସି ବନ୍ଧନୀ ନଥିବ, ତାହେଲେ ହ ଗୁ ମି ଫେ, ତେଣୁ ଆଗେ 12କୁ 4 ଦ୍ୱାରା ହରଣ କରିବାକୁ ପଡ଼ିବ। ଏହା ହିଁ ଠିକ୍। କ'ଣ ନିୟମ ପଡ଼ିଛି? ହ ଗୁ ମି ଫେ। ପିଲେ ଆସ ପିଲେ ଖକୁ ଯିବା। ଦେଖ ପିଲେ, 6 ମାଇନସ୍ 3 ଚନ୍ଦ୍ରବନ୍ଧନୀ ଗୁଣନ 2କୁ ସରଳ କରିବା ବେଳେ ପ୍ରଥମେ କ'ଣ କରାଯାଏ 6 ମାଇନସ୍ 3ର ମାନେ 6ରୁ 3କୁ ବିୟୋଗର ବିୟୋଗ ଫଳ ନିର୍ଣ୍ଣୟ କରିବା। ପିଲେ ହଁ, ବନ୍ଧନୀ ତ ବ୍ୟବହାର ହେଇଛି ଚନ୍ଦ୍ରବନ୍ଧନୀ, ତ ଚନ୍ଦ୍ରବନ୍ଧନୀର କାମ ଆଗେ କରିବା ନା, ତେଣୁ 6ରୁ 3କୁ ବିୟୋଗ କରିବା, ଏଇଟା ଠିକ୍ କଥା। ତେଣୁ ଏଠି ଠିକ୍ ଚିହ୍ନ ମାରିଦେବା, ଏଠି କିଛି ଭୁଲ ନାହିଁ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବେ ଦେଖ ପିଲେ, ଗ ଆସି ପହଞ୍ଚିଗଲା। କହିଲା ଦେଖ ପରିପ୍ରକାଶ କ'ଣ ଅଛି, 12 ବା 12 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ 8 ଡିଭିଜନ 3 ମାଇନସ୍ 1 ଚନ୍ଦ୍ରବନ୍ଧନୀ ଭିତରେ ରହିଛି, କୁଟିଳ ବନ୍ଧନୀ ଶେଷ କୁ ସରଳ କଲାବେଳେ ପ୍ରଥମେ ପିଲେ କହିଛି 12ରୁ 8 ବିୟୋଗ କରିବା। କହିଛି 12ରୁ 8କୁ ପ୍ରଥମେ ବିୟୋଗ କରିଦେବା। ପିଲେ କୁହ ଏଠି ଠିକ୍ ଅଛି ନା ଭୁଲ ଅଛି? ହଁ, ଭୁଲ ଅଛି। କାହିଁକି ନା ଆମେ ଜାଣିଛନ୍ତି ବନ୍ଧନୀର ବ୍ୟବହାର କଲାବେଳେ ଏଠି ବନ୍ଧନୀ ଦିଆହେଇଛି ନା, ଦୁଇଟା ବନ୍ଧନୀ, କ'ଣ ଚନ୍ଦ୍ରବନ୍ଧନୀ ଆଉ ଗୋଟେ କି ବନ୍ଧନୀ, କୁଟିଳ ବନ୍ଧନୀ ଦିଆହେଇଛି। ତେଣୁ ଯେତେବେଳେ ବନ୍ଧନୀ ବ୍ୟବହାର ହେଉଛି ଆଗେ କ'ଣ କରିବା? ଆଗେ କେଉଁ ବନ୍ଧନୀ ଭିତର ଆଡ଼ୁ ଆସିବା, ତାମାନେ ଚନ୍ଦ୍ରବନ୍ଧନୀର ସମାଧାନ କରିବାକୁ ପଡ଼ିବ। 3ରୁ 1କୁ କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ ପ୍ରଥମେ, 12ରୁ 8 ନୁହେଁ। ତେଣୁ ଏଇଟା ଭୁଲ ଅଛି, ଆମେ ଠିକ୍ କରି ଲେଖିଦେବା। ପ୍ରଥମେ 3 ମାଇନସ୍ 1 ଏଇଥିର ବିୟୋଗ ଫଳ ନିର୍ଣ୍ଣୟ କରିବା। ହେଲା, ଘକୁ ଚାଲ ପିଲେ ଯିବା। 20 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 6 ହରଣ 3 ମାଇନସ୍ 2 ଚନ୍ଦ୍ରବନ୍ଧନୀ ଭିତରେ ରହିଛି, ତାପରେ କୁଟିଳ ବନ୍ଧନୀ। ଦେଖ ଏଠି ଗୋଟେ ଦୁଇଟି ବନ୍ଧନୀ ବ୍ୟବହାର ହେଇଛି, ଗୋଟେ ଚନ୍ଦ୍ରବନ୍ଧନୀ ଆଉ ଗୋଟେ କ'ଣ କୁଟିଳ ବନ୍ଧନୀ। କୁ ସରଳ କରିବା ବେଳେ ପ୍ରଥମ ପିଲେ କହୁଛି 6କୁ 3 ଦ୍ୱାରା 6 ହରଣ 3ର କାର୍ଯ୍ୟ କରାଯାଏ। 6 କାହିଁ ପିଲେ ଏଇ, 3 କାହିଁ ଏଇ, କହିଲେ ଏହାକୁ ପ୍ରଥମେ କାର୍ଯ୍ୟ କରାଯାଏ କି ନା? ମୁଁ ତୁମକୁ କହିଛି ନା କ'ଣ ଚନ୍ଦ୍ର ଦୁଇଟା ବନ୍ଧନୀ, ଚନ୍ଦ୍ରବନ୍ଧନୀରେ ପ୍ରଥମେ କାମ କରିବାକୁ ପଡ଼ିବ, ତାହେଲେ 3ରୁ 2କୁ ବିୟୋଗ କରିବାକୁ ପଡ଼ିବ। ତେଣୁ ଏଇଟା ଭୁଲ ଅଛି। ତାହେଲେ ପ୍ରଥମେ 3 ମାଇନସ୍ 2ର ବିୟୋଗ ଫଳ ନିର୍ଣ୍ଣୟ କରାଯାଏ। ବୁଝି ହେଉଛି? ସୁନ୍ଦର ପାଠ ପିଲେ, ମନ ଦେଇ ଶୁଣିଲେ ଗଣିତ ବଢ଼ିଆ ହେବ, ଗଣିତରେ ତୁମେ ଭଲ ନମ୍ବର ରଖିବ। ଆସ ପିଲେ 3 ନମ୍ବରକୁ ଯିବା। ଏ 3 ନମ୍ବରରେ ପଚାରିଛି ସରଳ କର। ହଁ ପିଲେ, ଏଠି ପ୍ରୟୋଗ ଆସିଗଲା ପିଲେ, ବନ୍ଧନୀ, ବିଭିନ୍ନ ବନ୍ଧନୀ ସହ ଯେଉଁ ମୌଳିକ ପ୍ରକ୍ରିୟା ଥାଇକି ଯେଉଁ ଗାଣିତିକ ପରିପ୍ରକାଶ ଅଛି, ଆହା କେଡ଼େ ସୁନ୍ଦର ପିଲେ। ଏହାକୁ କ'ଣ କରିବାକୁ ପଡ଼ିବ? ଆମକୁ ସମାଧାନ କରିବାକୁ ପଡ଼ିବ। ହେଲା, ଏଠି ବନ୍ଧନୀର ପ୍ରୟୋଗ କରିବା ଆଉ ଚାରି ମୌଳିକ ଯେଉଁ ଗାଣିତିକ ପ୍ରକ୍ରିୟା ଅଛି ତାକୁ ମଧ୍ୟ ପ୍ରୟୋଗ କରିବା। ପିଲେ ଆସ, ଏହା କିପରି ସମାଧାନ ହେବ? ସରଳ କର ମାନେ ତାର ତ ମୂଲ୍ୟ ନିର୍ଣ୍ଣୟ କରିବା ନା। ଆସ ଏହାକୁ ଟିକେ ଆମେ ଦେଖି ବୁଝିଯିବା। ଦେଖ ପିଲେ, ତୁମ ବହିରେ ଥିବା 3 ନମ୍ବର କକୁ ମୁଁ ଏଠାରେ ଲେଖିଛି ଏବଂ ଆଲୋଚନା କରିଛି। ଆସ ବୁଝିବା। ସରଳ କର ଥିଲା, କ'ଣ ଥିଲା ନା ବର୍ଗବନ୍ଧନୀ ଆରମ୍ଭ 9 9 ଗୁଣନ କୁଟଳ ବନ୍ଧନୀ ଭିତରେ ପିଲେ ରହିଛି କେତେ ନା 7 ମାଇନସ୍ 2 ପ୍ଲସ୍ 3 ଚନ୍ଦ୍ରବନ୍ଧନୀ, ତାପରେ କ'ଣ କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ଶେଷ। ଆରମ୍ଭ ହେଇଥିଲା, ଶେଷ ମଧ୍ୟ ହେଲା। ପିଲେ ଆସ, ମୁଁ କହିଛି ଯେତେବେଳେ ଏକାଧିକ ବନ୍ଧନୀ ବ୍ୟବହାର ହେଇଛି, ଚନ୍ଦ୍ର, କୁଟିଳ, ବର୍ଗବନ୍ଧନୀ, ତେଣୁ ଭିତର ଆଡ଼ୁ ଆଗେ ସମାଧାନ କରିକି ଆସିବା, ଅର୍ଥାତ୍ ଚନ୍ଦ୍ରବନ୍ଧନୀକୁ ସମାଧାନ କରିବା। ପରବର୍ତ୍ତୀ ଷ୍ଟେପକୁ ଯିବା। ପିଲେ ବୁଝିହେଉଛି? ଇଏ ଯାହା ଥିବ ସବୁ ପିଲେ ସେଇଆକୁ ଲେଖି ଲେଖି ଯାଉଥିବା। ହେଲା, ବର୍ଗବନ୍ଧନୀ ବର୍ଗବନ୍ଧନୀ 9 9 ଗୁଣନ ଗୁଣନ, କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ, ହେଲା 7 7 ବା 7 7 ମାଇନସ୍ ମାଇନସ୍, ଇଏ ଏଇ କାମ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପୂର୍ବ ଅଂଶ ଗୁଡ଼ିକୁ ଲେଖିବାକୁ ପଡ଼ିବ, ଆମେ ହଠାତ୍ ଏଇଠି ପଳେଇଯିବା ନାହିଁ। ତାହେଲେ ଏଇଟାକୁ ସମାଧାନ କରିଦେବା। 2 ପ୍ଲସ୍ 3 ତାହେଲେ ପିଲେ କେତେ? 5 ହେଲା। ଯେତେବେଳେ 5 ଲେଖିଦେଲେ ଚନ୍ଦ୍ରବନ୍ଧନୀ କାମ ସରିଗଲା, ଚନ୍ଦ୍ରବନ୍ଧନୀ ଉଠିଯିବ। ତାପରେ କୁଟିଳ ବନ୍ଧନୀ ପଳେଇ ଆସିଲା, ବର୍ଗବନ୍ଧନୀ ଥିଲା ବସେଇଦେବା। ପରବର୍ତ୍ତୀ ଷ୍ଟେପ୍ ପିଲେ ଦେଖ, ବର୍ଗବନ୍ଧନୀ ବର୍ଗବନ୍ଧନୀ ହେଲା। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା କୁଟିଳ ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଅଛି ତାର କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ 7ରୁ 5 ଗଲା ପିଲେ କେତେ? ବିୟୋଗ କରିବା ନା, ବିୟୋଗ ଅଛି, ତାହେଲେ 2। ତାହେଲେ କୁଟିଳ ବନ୍ଧନୀ ହଟିଗଲା, ବର୍ଗବନ୍ଧନୀ ଆସିଗଲା। ତାହେଲେ ପିଲେ ଦେଖ, ବର୍ଗବନ୍ଧନୀ ଭିତରେ କ'ଣ ଅଛି ନା 9 ଗୁଣନ 2, ପିଲେ ତାକୁ ଗୁଣିଦେବା, କେତେ ହେଲା? 18। ତେଣୁ 18 ହେଲା କ'ଣ ପିଲେ ଉତ୍ତର। ଆଉ ବନ୍ଧନୀ ନାହିଁ, ସରିଗଲା। ତେଣୁ ଏଇ ପ୍ରଶ୍ନର ସରଳ କଲେ ଉତ୍ତର ଆସିବ 18। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ପିଲେ ପରବର୍ତ୍ତୀ ପ୍ରଶ୍ନ ଖକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ କେଉଁଠିକି ଯିବା? ଖକୁ ଯିବା। ପିଲେ ଦେଖିଦିଅ ଏ ଖ, ଏଠି ପିଲେ ଦେଖ ଗୋଟେ ଗାଣିତିକ ସମସ୍ୟା ମଧ୍ୟ ଆସିଗଲା। ପିଲେ ଦେଖ, 1 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ ହୋଇଛି, 1 ମାଇନସ୍ ପିଲେ ଦେଖ କୁଟଳ ବନ୍ଧନୀ ଭିତରେ କ'ଣ ଅଛି ନା ୱାନ୍ ମାଇନସ୍, ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ ହେଇଛି, one minus one minus one, ଏଠି ରେଖା ବନ୍ଧନୀ, ପୁଣି ଚନ୍ଦ୍ରବନ୍ଧନୀ ଶେଷ, କୁଟଳ ବନ୍ଧନୀ, ପୁଣି ବର୍ଗ ବନ୍ଧନୀ। କେତୋଟି ବନ୍ଧନୀ ବ୍ୟବହାର ହେଇଛି? ଚାରୋଟି, ରେଖା, ଚନ୍ଦ୍ର, କୁଟିଳ, ବର୍ଗ। ବୁଝି ହେଉଛି ପିଲେ? ୱାନ୍କୁ ୱାନ୍ ରହିଲା, ମାଇନସ୍କୁ ମାଇନସ୍ ରହିବ। ମୁଁ ପିଲେ କହିଛି ଆଗେ କାହା କାମ କରିବା କହିଦିଅ ତ? ୟା କାମ ଆଗେ କରିବା। ତେଣୁ ଇଏ ଯାହା ଅଛି ଆଗେ ସବୁ ଲେଖିଯିବା, ସେଇ ପର୍ଯ୍ୟନ୍ତ ଲେଖିଯିବା। ତେଣୁ ଇଏ ଯାହା ଅଛି ସେୟା ରହିବ, ଏଠି ବି ସେୟା ରହିବ, ଏଠି ବି ସେୟା ରହିବ, ଏଠି ସେୟା ରହିବ, ଏ ଚିହ୍ନ ଏ ଚିହ୍ନ, ବାକି ୱାନ୍କୁ ୱାନ୍। ଏଇଠି ସମାଧାନ ହେଲା। ତାହେଲେ ଏକରୁ ଏକ ଗଲେ କେତେ? ଶୂନ। ଶୂନ ଲେଖିଦେବା। ଚନ୍ଦ୍ରବନ୍ଧନୀ ଚନ୍ଦ୍ରବନ୍ଧନୀ, ତାହେଲେ କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ବୁଝିହେଉଛି? ପରବର୍ତ୍ତୀ ଷ୍ଟେପ୍ ପିଲେ ଯିବା। ୱାନ୍କୁ ୱାନ୍ ରହିଲା। ପୁଣି କହିଦିଅ ପିଲେ, ୟା ପରେ କାହା କାମ କରିବାକୁ ପଡ଼ିବ? ୟା କାମ, ୟା କାମ ନା ୟା କାମ? ୟାରି କାମ କରିବାକୁ ପଡ଼ିବ, କାହିଁକି ନା ଚନ୍ଦ୍ରବନ୍ଧନୀ କାମ ସରିନେଇ। ତେଣୁ ଚନ୍ଦ୍ରବନ୍ଧନୀ କାମ ସରିନି ମାନେ ଇଏ ଯାହା ଥିଲା ସେୟା ଲେଖି ଲେଖି ଯିବା ସେଇ ସିଧାରେ ସବୁ। ୱାନ୍କୁ ୱାନ୍, ମାଇନସ୍କୁ ମାଇନସ୍, ବର୍ଗବନ୍ଧନୀ, ୱାନ୍କୁ ୱାନ୍, ମାଇନସ୍କୁ ମାଇନସ୍, କୁଟଳ ବନ୍ଧନୀ ଆରମ୍ଭ, ୱାନ୍ ୱାନ୍ ମାଇନସ୍ ମାଇନସ୍। ଏଇଠି ପିଲେ ଦେଖ ନା ୱାନ୍ରୁ ଜିରୋ ପିଲେ ଗଲେ କେତେ? ଚନ୍ଦ୍ରବନ୍ଧନୀ ସମାଧାନ କରିବା। ୱାନ୍ରୁ ଜିରୋ ଗଲେ ୱାନ୍ ରହିବ, ସରିଗଲା, ଚନ୍ଦ୍ରବନ୍ଧନୀ ଉଠିଗଲା। ତେଣୁ ଆସିଲା କିଏ ପିଲେ? କୁଟଳ ବନ୍ଧନୀ ଆସିଲା। ତାପରେ ତ ବର୍ଗବନ୍ଧନୀ ଥିଲା ନା, ତେଣୁ ବର୍ଗବନ୍ଧନୀ ରହିଲା। ପରବର୍ତ୍ତୀ ଷ୍ଟେପ୍ ପିଲେ ଦେଖ, ଏଠି ୱାନ୍ ୱାନ୍ ପିଲେ କାହା କାମ କରିବାକୁ ପଡ଼ିବ? ୟାରି କାମ ପଡ଼ିବାକୁ ପଡ଼ିବ। ତେଣୁ କ'ଣ ଆଗେ ଏଇଟା କରିବା କି ନା, ଇଏ ଯାହା ଥିଲା ସେୟା ଲେଖି ଲେଖି ଆସିବା, ସେଇ ଜାଗାରେ ହିଁ ଚେଞ୍ଜ କରିବା। ୱାନ୍କୁ ୱାନ୍, ମାଇନସ୍କୁ ମାଇନସ୍, କ'ଣ ପିଲେ ଏଇଟା ବର୍ଗବନ୍ଧନୀ, ୱାନ୍କୁ ୱାନ୍ ରହିଲା, ମାଇନସ୍କୁ ମାଇନସ୍ ରହିଲା। ସମାଧାନ କରିବା। ୱାନ୍ ୱାନ୍ ଗଲେ କେତେ? ଜିରୋ। ଏଠି କୁଟଳ ବନ୍ଧନୀ ଚାଲିଗଲା। ତାହେଲେ ପିଲେ ତାପରେ କିଏ ଥିଲା? ବର୍ଗବନ୍ଧନୀ। ତେଣୁ ବର୍ଗବନ୍ଧନୀ ଦେଇଦେବା। ତାପରେ ପିଲେ ଦେଖ ପରବର୍ତ୍ତୀ ଷ୍ଟେପ୍, ୱାନ୍କୁ ୱାନ୍ ଓହ୍ଲେଇଲା, ମାଇନସ୍କୁ ମାଇନସ୍। ପିଲେ ଏଇଠି ସମାଧାନ କରିବା। ୱାନ୍ରୁ ଜିରୋ ଗଲେ କେତେ ରହିବ? ୱାନ୍। ବୁଝିହେଲା ନା ପିଲେ? ଆଉ ପିଲେ ଏଠି ବର୍ଗବନ୍ଧନୀ ରହିବନି, ବର୍ଗବନ୍ଧନୀ ଉଡ଼ିଗଲା। ତାହେଲେ ଶେଷରେ କିଏ ରହିଲା ନା ୱାନ୍ ମାଇନସ୍ ୱାନ୍, ଯାହାକୁ ପିଲେ ବି କଲେ କେତେ ହେବ? ଶୂନ। କେତେ ହେବ? ୱାନ୍ ୱାନ୍ ଗଲେ ଶୂନ ବା ଜିରୋ। ତେଣୁ ଆନ୍ସର୍ ହେଲା କେତେ ପିଲେ? ଜିରୋ। ବୁଝିହେଉଛି ପିଲେ? ଚାଲ ପିଲେ ପରବର୍ତ୍ତୀ ଗକୁ ଯିବା, 3 ନମ୍ବର ଗକୁ ଯିବା ପିଲେ, ଦେଖିଦେବା 3 ନମ୍ବର ଗ। ପିଲେ ଏଠି ଦେଖ 3 ନମ୍ବର ଗ କ'ଣ ଅଛି ନା ସେଇଭଳି ସୁନ୍ଦର ଗୋଟେ ଗାଣିତିକ ପରିପ୍ରକାଶ ଆସିଲାଣି। ପିଲେ ଦେଖିବା, 5 ଦେଖ ମାଇନସ୍, ବର୍ଗବନ୍ଧନୀ ଆରମ୍ଭ, 5 ମାଇନସ୍, କୁଟଳ ବନ୍ଧନୀ 5 ମାଇନସ୍, ଚନ୍ଦ୍ରବନ୍ଧନୀ ଆରମ୍ଭ, ତା ଭିତରେ ମଧ୍ୟ 5 ମାଇନସ୍, ପୁଣି ରେଖା ବନ୍ଧନୀ ଗୋଟେ ଅଛି, ଚନ୍ଦ୍ରବନ୍ଧନୀ, ପୁଣି କୁଟଳ ବନ୍ଧନୀ, ବର୍ଗବନ୍ଧନୀ, ଚାରୋଟି ବନ୍ଧନୀ ବ୍ୟବହାର ହେଇଛି ପିଲେ। ଠିକ୍ ସେହିପରି ପିଲେ ଆମେ କାହା କାମ କରିବା ଆଗେ? ଏ ରେଖା ବନ୍ଧନୀ କାମ କରିବା। ତେଣୁ ୟାକୁ ସେଇ ପର୍ଯ୍ୟନ୍ତ ଲେଖି ଆସିବା। 5 5 ରହିଲା, ବର୍ଗବନ୍ଧନୀ ରହିଲା, ଏସବୁ ପିଲେ ସବୁ ଯାହା ଅଛି ସବୁ ସେଇଆ ଲେଖିବା ପିଲେ। ଏ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ, 5 5 ରହିଲା, ମାଇନସ୍ ମାଇନସ୍ ରହିଲା। ଏଇଠି ହିଁ ପିଲେ ଚେଞ୍ଜ କରିବାକୁ ପଡ଼ିବ, କାରଣ 5ରୁ 5 ଗଲେ ପିଲେ କେତେ ହେଲା? ଶୂନ। ତେଣୁ ଚନ୍ଦ୍ରବନ୍ଧନୀ ରେଖାବନ୍ଧନୀ ହଟିଗଲା, ଚନ୍ଦ୍ରବନ୍ଧନୀ ଆସିଗଲା, କୁଟଳବନ୍ଧନୀ ଆସିଗଲା, ବର୍ଗବନ୍ଧନୀ ଆସିଗଲା। ପରବର୍ତ୍ତୀ ଷ୍ଟେପ୍ ପିଲେ ଦେଖିବା, 5କୁ 5, ମାଇନସ୍ ମାଇନସ୍, ଦେଖ ପିଲେ ବର୍ଗବନ୍ଧନୀ 5 5 ପିଲେ ଯାହା ଅଛି ଏସବୁ ଚାଲିବ, ସେଇଆ ଲେଖିବ, କେବଳ ଏଇଠି ହିଁ ଚେଞ୍ଜ କରିବା। ଦେଖ ସବୁ ମୁଁ ଦେଖ ସେଇଆ ଯାହା ଥିଲା ମୁଁ ତଳକୁ ଓହ୍ଲେଇ ଦେଇଛି। ତେଣୁ ଚନ୍ଦ୍ରବନ୍ଧନୀର କାମ ଆରମ୍ଭ କରିବାକୁ ପଡ଼ିବ। 5ରୁ 0 ଗଲେ 5, ଚନ୍ଦ୍ରବନ୍ଧନୀ ଏଠି ହଟିଗଲା, ଦେଖ କୁଟଳ ଆସିଗଲା, ବର୍ଗ ବି ମଧ୍ୟ ତା ପଛକୁ ଥିଲା, ବର୍ଗ ଆସିବ। ଦେଖୁଛ ପିଲା କେଡ଼େ ସୁନ୍ଦର, ତୁମେ ଯେମିତି ଧାଡ଼ି ହେଇକି ଠିଆ ହୁଅ ନାଇଁ, ଯେତେବେଳେ କୌଣସି କାର୍ଯ୍ୟରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଛ, ଧାଡ଼ି ହେଇକି ଯାଉଛ ନା ନାଇଁ? ସେମିତି ପିଲା ଦେଖ ଗୋଟିଏ ପରେ ଗୋଟିଏ, ଗୋଟେ ପିଲା ପଳେଇଗଲା ପରେ ଆଉ ଗୋଟେ ପିଲା ଆସେ ନା? ହଁ, ଦେଖ କେଡ଼େ ସୁନ୍ଦର ଗଣିତରେ ବି, ଗଣିତର ବନ୍ଧନୀ ଗୁଡ଼ିକ ମଧ୍ୟ ସେଇ ନିୟମ ବ୍ୟବହାର କରୁଛନ୍ତି। ଆଗେ ରେଖା ଆସୁଛି, ରେଖା କାମ ସରିଗଲା, ରେଖା ପଳେଇଗଲା। ତାପରେ ଚନ୍ଦ୍ର ଆସୁଛି, ତା କାମ ସରିଗଲା, ଚନ୍ଦ୍ର ପଳେଇଗଲା। ତାପରେ କୁଟିଳ ଆସୁଛି, ତା କାମ ସରିଗଲା, କୁଟିଳ ପଳେଇଗଲା। ତାପରେ ବର୍ଗ ଆସିବ, ବର୍ଗ କାମ ସରିବ, ବର୍ଗ ପଳେଇଯିବା। କେଡ଼େ ସୁନ୍ଦର ନିୟମ ମାନୁଛନ୍ତି ଗଣିତର ଏଇ ବନ୍ଧନୀ ମାନେ। ବୁଝିହେଉଛି ପିଲେ? ଶୃଙ୍ଖଳା। ତେଣୁ ତମେ ବି ଗଣିତ ଆମକୁ କ'ଣ ଶିକ୍ଷା ଦେଉଛି? ଶୃଙ୍ଖଳା ଶିକ୍ଷା ଦେଉଛି ନା? ଭେରି ଗୁଡ୍। ତୁମେ ସବୁ ଏହାକୁ ମାନିବ ପିଲେ। ଆସ ପିଲେ ଯିବା, ଆମର ଯାଇଥିଲା ଏଇଠି ପର୍ଯ୍ୟନ୍ତ। ତାପରେ ଦେଖ, ତାପରେ ଇଆ କାମ ହେବ ନା ନାହିଁ? ତେଣୁ ଯାହା ଅଛି ଏସବୁ ସେୟା ଲେଖିଦେବା, ସବୁ ସେୟା ଲେଖିବା, ଟିକେ ଏପଟ ସେପଟ କରିବା ନାହିଁ। ଏ ବନ୍ଧନୀ, ଏ ଚିହ୍ନ ଗୁଡ଼ିକ ପିଲେ ଭାରି ସତର୍କ ସହକାରେ ଲେଖିବା। ଯଦି ଏପଟ ସେପଟ ହେଇଯିବ ତାହେଲେ ଆମ ସରଳ କଲେ ମୂଲ୍ୟ ସମାନ ଆସିବ ନାହିଁ। 5 5 ରହିଲା, ଇଏ ପିଲେ 5ରୁ 0 ଗଲେ କେତେ? 5 ରହିବ। ତେଣୁ ପିଲେ କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ଏଇ ପର ଷ୍ଟେପ୍ ଚାଲ ଯିବା ପିଲେ। 5 5 ପିଲେ ତ କାହା କାମ କରିବାକୁ ପଡ଼ିବ ନା କୁଟିଳ କଥା ଟିକେ ବୁଝିଦେବା। କୁଟିଳ ଆସିକି ପହଞ୍ଚିଗଲାଣି। ତେଣୁ ଏ କାମ ସମାଧାନ ଏଇଠି କରିବାକୁ ହେଲେ ଏଇଟା ସବୁ ଲେଖିବାକୁ ପଡ଼ିବ। 5 5 କୁଟିଳ ବନ୍ଧନୀ 5, ପୁଣି ଏଠି ମାଇନସ୍। ଏଇଠି ପିଲେ ଦେଖିବା, ଏକ କଥା ଟିକେ ବୁଝିଦେବା। 5ରୁ 5 ଗଲେ କେତେ? 0। ତେଣୁ କୁଟିଳ ବନ୍ଧନୀ କାମ ସରିଗଲା, ସେ ହସି ହସି ପଳେଇଗଲା। ଆସିଗଲା କିଏ ପିଲେ? ବର୍ଗ ବନ୍ଧନୀ ଆସିଗଲା।
ହଁ ପିଲେ, ଦେଖ, ବର୍ଗବନ୍ଧନୀରେ କାମ କରିବାକୁ ପଡ଼ିବ। ତା ପୂର୍ବରୁ କିଏ ଅଛି? 5 ଅଛି। ତେଣୁ ତାକୁ ସେୟା ଲେଖିଦେବା, 5 ମାଇନସ୍ 5। 5ରୁ ପିଲେ କ'ଣ କଲା? 0 ନାଇଁ, 5ରୁ 0 ବିୟୋଗ କରିଦେବା, କେତେ ହେବ? 5 ହେବ। ଏଇଠି ପିଲେ ବର୍ଗବନ୍ଧନୀ ମଧ୍ୟ କାମ ସରିଗଲା, ବର୍ଗବନ୍ଧନୀ ହସି ହସି ପଳେଇଗଲା। ଆଉ ପିଲେ କିଏ ରହିଲା ନା 5 ମାଇନସ୍ 5 ବା 5 ମାଇନସ୍ 5, ଯାହାକୁ ପିଲେ ବିୟୋଗ କରିଦେଲେ କେତେ ହେବ? ବିୟୋଗ ଫଳ 0। ଏହା ହିଁ ଆମର ଉତ୍ତର। ବୁଝି ହେଉଛି? ବୁଝି ହେଉଛି? Very good. ଆସ ପିଲେ, ଆଜିର ଶେଷ ପ୍ରଶ୍ନ ଘକୁ ଯିବା। ପିଲେ, ଆଜିର ଶେଷ ପ୍ରଶ୍ନ ଘକୁ ଯିବା, ଦେଖିବା। ସୁନ୍ଦର ବଢ଼ିଆ ପ୍ରଶ୍ନଟେ ଏବଂ ଏଠି ପିଲେ ମଧ୍ୟ ବନ୍ଧନୀର ପ୍ରୟୋଗ ହୋଇଛି ଆଉ ମୌଳିକ ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ଅଛି ତାକୁ ମଧ୍ୟ ପ୍ରୟୋଗ ହୋଇଛି। ଆସ ଦେଖିଦେବା ଏହାକୁ। ପିଲେ, ବହୁତ ଧ୍ୟାନ ସହକାରେ ଦେଖିବ, ଟିକେ ଭୁଲ ହେଇଗଲେ, ଅନ୍ୟମନସ୍କ ହେଇଗଲେ ଭୁଲ ହେଇଯିବ ବୁଝା। ଆସ ପିଲେ ଦେଖିବା। ବର୍ଗବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଆରମ୍ଭ, 3 ଗୁଣନ 2 ମାଇନସ୍ ପିଲେ, ପୁଣି ଚନ୍ଦ୍ରବନ୍ଧନୀ ଭିତରେ 2 ଗୁଣନ 6 ଫେଡ଼ାଣ 3 ପିଲେ, ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ ପିଲେ। ତାପରେ କିଏ ନା ପୁଣି ଆଉ ଗୋଟେ ପରିପ୍ରକାଶ ତା ସହିତ ଯୋଡ଼ି ହେଇକି ରହିଛି, କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ, 15 ହରଣ ଏଇଠି ମାଇନସ୍ 3 ରେଖା, ଚନ୍ଦ୍ରବନ୍ଧନୀ ଶେଷ, ପୁଣି ଯୁକ୍ତ ପିଲେ, ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ, 12 ହରଣ 4 ଫେଡ଼ାଣ 2 ରେଖା, ଚନ୍ଦ୍ର, କୁଟିଳ, ବର୍ଗ। ଦେଖ ପିଲେ, ରେଖା, ଚନ୍ଦ୍ର, କୁଟିଳ, ବର୍ଗ, ଇଏ ଚାରିଜଣ କିପରି ସବୁ ରହିଛନ୍ତି ସବୁ ଧାଡ଼ି ହେଇକି, କେହି କାହାକୁ ଛାଡ଼ୁନାହାନ୍ତି। ରେଖା ଚନ୍ଦ୍ରକୁ ଛାଡ଼ୁନି, ଚନ୍ଦ୍ର କୁଟିଳକୁ ଛାଡ଼ୁନି, କୁଟିଳ ବର୍ଗକୁ ଛାଡ଼ୁନି। ଆଉ ପିଲେ, ଏହା ମଧ୍ୟରେ ଦେଖ ଅନେକ ଗୁଡ଼ିଏ ମୌଳିକ ପ୍ରକ୍ରିୟା ରହିଛି, ହରଣ ରହିଛି, ଗୁଣନ ରହିଛି, ମିଶାଣ ରହିଛି, ଫେଡ଼ାଣ ରହିଛି। ବୁଝି ହେଉଛି? Very good. ତେବେ ଆସ ପିଲେ, ଏହାକୁ କିପରି ପ୍ରୟୋଗ ହୋଇଛି ଆମେ ଟିକେ ଏଠି ଦେଖିଦେବା। ଦେଖ ପିଲେ, ଏଠି କୁଟିଳ ବର୍ଗବନ୍ଧନୀ ଦେଖ ପିଲେ, ଆରମ୍ଭ ଶେଷ, କିନ୍ତୁ ଏହା ଭିତରେ ଦେଖ ଏଠି କୁଟିଳ ବନ୍ଧନୀ ଏଇଠୁ ଏତିକି ଗୋଟେ ପ୍ରକ୍ରିୟା, ପୁଣି କୁଟିଳ ବନ୍ଧନୀ ଏଇଠୁ ଏତିକି ଗୋଟେ ପ୍ରକ୍ରିୟା ପିଲେ ହେଇଛି। ଦେଖ, ୟା ଭିତରେ କୁଟିଳ ବନ୍ଧନୀ ଏଠି ଥରେ, ଏଠି ଥରେ, ଚନ୍ଦ୍ରବନ୍ଧନୀ ପିଲେ ଦେଖ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନୋଟି ଚନ୍ଦ୍ରବନ୍ଧନୀ। ରେଖା ବନ୍ଧନୀ ପିଲେ ଦେଖ 1 2 3, ରେଖା 3, ଚନ୍ଦ୍ର 3, କୁଟିଳ 2, ବର୍ଗ 1। ଇଏ ଗୋଟେ ବଡ଼ ଗାଣିତିକ ସମସ୍ୟା ପିଲେ, ବଡ଼ ଗାଣିତିକ ସମସ୍ୟା ହେଲା। ଯେତେ ବଡ଼ ଗାଣିତିକ ସମସ୍ୟା ହଉ, ତାକୁ ଆମେ ନିୟମ ଶିଖିଛନ୍ତି ନା, ବନ୍ଧନୀର ବ୍ୟବହାର ଶିଖିଛନ୍ତି ନା, ଆଉ ଡରିବା କାହିଁକି? ସହଜ ହେଇଯିବ, ସଙ୍ଗେ ସଙ୍ଗେ ସମାଧାନ ହେଇଯିବ। ଦେଖ ପିଲେ କ'ଣ ହେଇଛି। ଦେଖ ପିଲେ, କ'ଣ କରିବା? ମୁଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ରେଖା କାମ କରିବାକୁ ପଡ଼ିବ, ହେଲା। ଆଉ ସବୁ ଯାହା ଅଛି ସେୟା ରଖିଦେବା। ତେଣୁ ବର୍ଗବନ୍ଧନୀ ଆରମ୍ଭ ହେଇଗଲା, କୁଟିଳ ବନ୍ଧନୀ ଆରମ୍ଭ ହେଇଗଲା, 3 ଗୁଣନ 2। ତାପରେ ପିଲେ ଦେଖ ଚନ୍ଦ୍ରବନ୍ଧନୀ ଆରମ୍ଭ ହେଇଗଲା, 2 2 ଗୁଣନ ଗୁଣ, ଏଇଠି ପିଲେ ଚେଞ୍ଜ ହେଇଗଲା। ତେଣୁ 6ରୁ 3 ଗଲା ପିଲେ କେତେ? 3। ତାପରେ କୁଟିଳ ବନ୍ଧନୀ ଦେଇଦେବା। ଏଠି ପିଲେ ଯାହା ଥିଲା ମାଇନସ୍ ମାଇନସ୍, କୁଟିଳ କୁଟିଳ, ପୁଣି ଚନ୍ଦ୍ର ଚନ୍ଦ୍ର, 15 15, ହରଣ ହରଣ, ଏଇଠି ପିଲେ କାମ କରିବାକୁ ପଡ଼ିବ। ତାର 8ରୁ 3 ଗଲା ପିଲେ କେତେ ନା 5। ତାପରେ ପିଲେ ଚନ୍ଦ୍ରବନ୍ଧନୀ ଶେଷ, ଯୁକ୍ତ ଯୁକ୍ତ। ପିଲେ ଦେଖ, ପୁଣି ଏଠି ଯାହା ଥିଲା ଇଏ କାମ କରିବାକୁ ପଡ଼ିବ ନା, ଚନ୍ଦ୍ର ପୁଣି 12 ହରଣ 4 2 ଗଲା କେତେ? 2, ଚନ୍ଦ୍ର କୁଟିଳ ବର୍ଗ। ବୁଝି ହେଉଛି? ତାହେଲେ ପ୍ରଥମ ଷ୍ଟେପ୍ରେ କ'ଣ କଲେ ନା ସବୁ ରେଖାକୁ ହଟେଇ ଦେଲେ, ରେଖା କାମ କରିଦେଲେ। ବର୍ତ୍ତମାନ କାହା କାମ କରିବା ପିଲେ? ଚନ୍ଦ୍ର। ରେଖା ଗଲା ପରେ କିଏ ଆସି ପହଞ୍ଚିବ? ଚନ୍ଦ୍ର ଆସି ପହଞ୍ଚିବ। ଦେଖିବା ଚନ୍ଦ୍ର କ'ଣ କାମ ଅଛି। ପିଲେ ଦେଖ, ଚନ୍ଦ୍ର କେଉଁଠି ଅଛି? ଏଇଠି ଅଛି ଚନ୍ଦ୍ର, ଏଇଠି ଅଛି ଚନ୍ଦ୍ର, ଏଇଠି ଅଛି ଚନ୍ଦ୍ର। ତେଣୁ ସେ ପର୍ଯ୍ୟନ୍ତ ସବୁ ଯାହା ଅଛି ଲେଖିଦେଇ ପଳେଇବା। ବର୍ଗ ବର୍ଗ, କୁଟିଳ ବନ୍ଧନୀ, 3 ଗୁଣନ 2 ମାଇନସ୍, ଏଇଠି ପିଲେ ଚେଞ୍ଜ ହେଲା। ତ 2 ଗୁଣ 3 କେତେ? 6। ଚନ୍ଦ୍ର ହଟିଗଲା, କୁଟିଳ ଆସିଗଲା। ମାଇନସ୍କୁ ମାଇନସ୍ ପିଲେ, ଏଇଠି ଦେଖ କୁଟିଳକୁ କୁଟିଳ। ଏଇଠି ପିଲେ ଦେଖ 15କୁ 5ରେ ପିଲେ କ'ଣ କରିବା? ଭାଗ କଲେ କେତେ ଆସିଲା ନା 3। ଚନ୍ଦ୍ର ହଟିଗଲା, ଯୁକ୍ତକୁ ଯୁକ୍ତ। ପୁଣି ଏଠି 12କୁ 2ରେ ହରିଲେ ପିଲେ କେତେ? 6। ଚନ୍ଦ୍ର ହଟିଗଲା, ରହିଲା କିଏ? କୁଟିଳ ବନ୍ଧନୀ। ଆଉ କିଏ? ବର୍ଗବନ୍ଧନୀ ରହିଲା। ହେଲେ ଦେଖ ଏଠି କାହା କାମ କରିବାକୁ ପଡ଼ିବ? ରେଖା ହଟିଗଲା, ଚନ୍ଦ୍ର ହଟିଗଲା, ତେବେ କୁଟିଳ ପାଳି ଆସି ପହଞ୍ଚିଲା। ତେଣୁ କୁଟିଳ ପାଳି ଏଇଟା ବୁଝିହେଉଛି? ଏଇ ଦୁଇଟାକୁ ସମାଧାନ କରିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ଯାହା ସେୟା ଲେଖିଦେବା, ବର୍ଗ ବର୍ଗ ଲେଖିବା, କୁଟିଳ ବନ୍ଧନୀ ପିଲେ କୁଟିଳ ବନ୍ଧନୀ ଲେଖିବା। ପିଲେ ଏଇଠି କୁଟିଳ ବନ୍ଧନୀ ଭିତରେ କ'ଣ ହେଇଛି ନା ମୌଳିକ ସବୁ ପ୍ରକ୍ରିୟା, ଗୁଣନ ଆଉ ଫେଡ଼ାଣ ଅଛି। 3 ଗୁଣନ 2 ମାଇନସ୍ 6। ତେଣୁ କ'ଣ କରିବାକୁ ପଡ଼ିବ ପିଲେ? ହ ଗୁ ମି ଫେ, ଏଠି କ'ଣ କରିବାକୁ ପଡ଼ିବ? ଗୁଣନ, ହରଣ ତ ନାହିଁ, ଗୁଣନ କାମ କରିବାକୁ ପଡ଼ିବ। 3 ଦୁନେ 6, ମାଇନସ୍କୁ ମାଇନସ୍, 6କୁ 6। ତାପରେ କୁଟିଳ ବନ୍ଧନୀ ସରିଲା ନାହିଁ, କୁଟିଳ ବନ୍ଧନୀ ଏଠି ବିଦାୟ ନେଇନି, ଆହୁରି ଅଛି। ତେଣୁ ଏଠି ମାଇନସ୍କୁ ମାଇନସ୍ ପିଲେ, ଏଠି 3 ପ୍ଲସ୍ 6, ଏଇଟା ତ ସରିଯିବ। 3ରେ 6 ମିଶେଇଲେ 9 ହେଇଗଲା। କୁଟିଳ ବନ୍ଧନୀ ଏଇଠୁ ବିଦାୟ ନେଇଗଲା, ଆସିଗଲା ପିଲେ କିଏ? ବର୍ଗ ବନ୍ଧନୀ ଆସିଗଲା। ତାପରେ ପିଲେ ଚାଲ ଯିବା ଏଇଠିକି। ଦେଖ ପିଲେ କ'ଣ ନା କୁଟିଳ ବନ୍ଧନୀ ବିଦାୟ ନେଇ ନେଇ ରହିଯାଇଛି, ତେଣୁ ବର୍ଗ ବନ୍ଧନୀ ଆସିଗଲା। ଏଇଠି ପିଲେ 6ରୁ 6 ଗଲେ ପିଲେ କେତେ? 0। କେତେ? 0।
ତାପରେ ମାଇନସ୍କୁ ମାଇନସ୍ ଥିଲା, 9କୁ 9 ରହିଲା ଏବଂ ବର୍ଗବନ୍ଧନୀ ସବା ଶେଷରେ ବର୍ଗବନ୍ଧନୀ ଜଗି ରହିଛି, ସମସ୍ତଙ୍କୁ କ'ଣ କରିବ? ବିଦା କରିକି ସେ ଯିବ। ତେଣୁ ଦେଖ ପିଲେ, 0ରୁ 9 ଗଲେ କେତେ ନା ମାଇନସ୍ 9 ଏବଂ ବର୍ଗବନ୍ଧନୀ ଶେଷରେ ହାଲୋ ହାଏ ବାଏ ବାଏ ଟାଏ ଟାଏ କରି ପଳେଇଗଲା। ଆମର ଉତ୍ତର ଆସିଗଲା କେତେ? ମାଇନସ୍ 9। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍ ପିଲେ। ଏହା ଥିଲା ତୁମର ଏଇ ଅଧ୍ୟାୟର ସମସ୍ତ ଅନୁଶୀଳନୀର ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଯାହାକୁ ବୁଝେଇବାକୁ ଚେଷ୍ଟା କରିଛି। ମୁଁ ଆଶା କରିଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିଦେବ। ଯଦି ପିଲେ ଏଇ କ୍ଲାସ୍ଟି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ କରି କ୍ଲାସ୍ କରୁଥିଲେ କ'ଣ କରିବ? Subscribe the channel, press the bell icon. ବୁଝିହେଉଛି ପିଲେ? ତେବେ କ୍ଲାସ୍କୁ ଏଇଠି ରଖିବା। Thank you so much, have a nice day, bye bye.